ନାଇଁ, ଆମର ତ ପ୍ରତିଦିନ କେଉଁଠି ନା କେଉଁଠି ସରପ୍ରାଇଜ୍ ନାକା ବି ଚାଲେ ଆଉ ନାଇଟ୍ ବ୍ଲକିଂ ଆଉ ଆମର MV ଚେକିଂ ନାକା ଆମର ଡେଲି ସବୁ ଜାଗାରେ ଚାଲେ। ଆଉ ଆଜି ସହର ଉପରେ ଆମେ ଟିକେ ସେଇଟା SP ସାହେବଙ୍କ ନିର୍ଦ୍ଦେଶରେ ଆଉ DI ସାହେବଙ୍କ ନିର୍ଦ୍ଦେଶରେ ଆଜି ଏ କାର୍ଯ୍ୟକ୍ରମଟା ଆଉ ଟିକେ ତ୍ୱରିତ ବେଗରେ ହେଇଛି। ଖାଲି ଏଠି ନୁହେଁ, ପୁରା ଏଣ୍ଟାୟାର ଜିଲ୍ଲାରେ ଇମ୍ପୋର୍ଟାଣ୍ଟ ଲୋକେସନ୍ସ, ଯାହା ଯାହା ସବୁ ଭାଇଟାଲ ଲୋକେସନ୍ସ ସବୁ ରହିଲା, ଷ୍ଟ୍ରାଟେଜିକ୍ ଲୋକେସନ୍ସ, ବର୍ଡ଼ରିଂ ଜାଗା, ବର୍ଡ଼ରିଂ ପୋଷ୍ଟ ଗୁଡ଼ା ସବୁ ଆମର ଚାଲିଛି ନାକା ଆଉ ବ୍ଲକିଂ ଚାଲିଛି। ତ ତା ସହିତ ଆମର ସମସ୍ତ ଅପରାଧିକ ଗତିବିଧି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରହିଛି। ଆଉ ଲୋକମାନେ ଯେଉଁ ରାତିରେ ମାନେ ଡ୍ରିଙ୍କିଂ ଷ୍ଟେଟ୍ରେ ଯେଉଁ ଗାଡ଼ି ଚଲାଉଛନ୍ତି, ତାପରେ ମଧ୍ୟ ଆମର କାରବାଇ ରହୁଛି। ଆଉ ଏ ରିଲେଟେଡ଼୍ ଯାହା ଆମର MV ଆକ୍ଟରେ ଅଛି, ଆକର୍ଡ଼ିଂଲି ଫାଇନ୍ ମଧ୍ୟ ଇମ୍ପୋଜ୍ ରହୁଛି। ତା ସହିତ ଯେତେବେଳେ କୌଣସି ପ୍ରକାର କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ଆମ ନଲେଜକୁ ଆସୁଛି, ଆମର ତୁରନ୍ତ ଆମର ଏମର୍ଜେନ୍ସି ଭେହିକିଲ୍ ମଧ୍ୟ ସେଠି ଯାଇକି ସବୁ ଜିନିଷ ଆଡ୍ରେସ୍ କରୁଛି। ଏଇଟା ଗୋଟେ ରେଗୁଲାର ପ୍ରାକ୍ଟିସ୍ ଗୋଟେ। ଆମେ ସବୁ ଜାଗାରେ ପ୍ରାୟ ସମୟରେ ସବୁବେଳେ ଚାଲିଥାଏ, ରାତି ସମୟରେ ଅଧିକା ଚାଲିଥାଏ। ଆଉ ଆଜି ସ୍ପେଶାଲି ଏଇଠି କେନ୍ଦ୍ରୀଭୂତ ଟିକେ। ସହର ଭିତରେ ଆମେ ମେନ୍ ଦେଖିବେ ଆପଣ, ଏଇଟା ହେଉଛି ହାର୍ଟ ଅଫ୍ ବାଲେଶ୍ୱର, ଯେଉଁଟା ଆମର ରେଲୱେ ଷ୍ଟେସନ, ଯେଉଁଟା ଷ୍ଟେସନ ଛକ ସେଠି ରହିଛି। ତା ସହିତ ଆମର ମୋବାଇଲ ପେଟ୍ରୋଲିଂ ଭେହିକିଲ୍ ଅଛନ୍ତି, ସେମାନେ ସରପ୍ରାଇଜ୍ ନାକା ମଧ୍ୟ କରୁଛନ୍ତି। ଆପଣ NHରେ ଦେଖିବେ, NHର ସବୁ ଜଙ୍କସନ୍ ଗୁଡ଼ାକରେ ହେଉଛି, ଆମର ନୀଳଗିରି ସାଇଡ଼୍ରେ ରହୁଛି, ପେରିଫେରି ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ହେଉ, ସଦର ଏରିଆ ହେଉ, ସେପଟେ ରହୁଛି। ଏଇଟା ସହଦେବ ଖୁଣ୍ଟା ଏରିଆ ରହୁଛି, ଟାଉନ୍ ଏରିଆରେ ମଧ୍ୟ।